ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନବ, ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁକି, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁକି ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦେବା ପାଇଁକି, ନଡ଼ା ଇତ୍ୟାଦି ଦେବା ପାଇଁକି, ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ଡିପ୍ଲୟ କରିବା ପାଇଁକି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯୋଉ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏ ସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କ'ଣ ପାଇକି ଆଜି ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ ସେଲ୍ଟରରେ ଯୋଉ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କ'ଣ? ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରାଉଣ୍ଡରେ ଲୋକଙ୍କର ସାହାଯ୍ୟ ସହଯୋଗ ପାଇକି ଅଛନ୍ତି, ଥିଲେ ମଧ୍ୟ ଏ ଲାଷ୍ଟ 3-4 ଦିନ ହବ, ଆଜି ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଶଙ୍ଖ ଭବନରେ ଗୋଟେ 24/7 ହେଲ୍ପ ଲାଇନ୍ ଆମର ଜାରି କରାହେଇଛି। ଯୋଡ଼ିଏ ନମ୍ବର ରିଲିଜ କରାହେଇଥିଲା, ଯୋଉଥିରେ 2700 କଲ୍ସ ଆମେ ରିସିଭ କରିଛୁ। ବାଲେଶ୍ୱରରେ ଆମର ଚାରି ଜଣ, ଜିଲ୍ଲାର ଚାରି ଜଣ ନିର୍ବାଚିତ ଜନପ୍ରତିନିଧି ଏମଏଲଏ ଏବଂ ଅନ୍ୟମାନେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କେନ୍ଦ୍ରାପଡ଼ାରେ ମଧ୍ୟ ଆମର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଭଦ୍ରକରେ, କଟକରେ, ଚାରିଆଡ଼େ ଆମ ଲୋକ ଅଛନ୍ତି ଗ୍ରାଉଣ୍ଡରେ। ଯାହା ଗ୍ରାଉଣ୍ଡ ରିପୋର୍ଟ ଆମ ପାଖରେ ମିଳିଛି, ଯାହା ଆମେ ଆଖିରେ ଦେଖିଛୁ, ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଅନେକ ଆଶ୍ରୟସ୍ଥଳରେ ଲୋକେ ଠିକ ସମୟରେ ପହଞ୍ଚି ପାରିଲେ ନାହିଁ, କାରଣ ଲୋକଙ୍କ ପାଖରେ ଖବର ନଥିଲା ଯେ ଗୋଟେ ବାତ୍ୟା ଆସୁଛି। ମାନେ ପ୍ରଶାସନ, ଏ ସରକାର କେମିତି ପ୍ରିପାରେସନ କରିଛନ୍ତି, କି ଧରଣର ପ୍ରିପାରେଟରୀ ମିଟିଂ କରିଛନ୍ତି, କାହାକୁ ନେଇକି ପ୍ରିପାରେଟରୀ ମିଟିଂ କରିଛନ୍ତି, ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବହୁତ ଲୋକଙ୍କୁ ଖବର ହିଁ ନାହିଁ ଯେ ବାତ୍ୟା ଆସୁଛି। ବହୁତ ଲୋକଙ୍କୁ ତାଙ୍କ ଘରୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ପାରିନାହିଁ। ବାତ୍ୟା ଚାଲିଗଲା, ଲୋକଙ୍କର ଇଭାକୁଏସନ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା, ସେ ଶେଷ ପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ବଡ଼ କଥା, କିଛି ଜାଗାରେ ଆମେ ଖବର ବି ପାଇଲୁ ଯେ ଦଳୀୟ ଆଧାରରେ ଇଭାକୁଏସନ ହଉଛି। ଯଦି ବିଜେପିର ଲୋକ ତାଙ୍କୁ ଆଣ ଆଶ୍ରୟସ୍ଥଳୀକୁ, ଯଦି ବିଜେଡିର ଲୋକ ତାଙ୍କୁ ଆଣ ନାହିଁ, ଏଭଳି କମ୍ପ୍ଲେନ ମଧ୍ୟ ଆମ କାନକୁ ଆସିଲା, ଯୋଉଟା ବହୁତ ସାଂଘାତିକ କଥା। ଇଏ କେବେ ବି ଗ୍ରହଣୀୟ, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା, ଖାଦ୍ୟ। ଆପଣମାନେ ବି ବହୁତ ଜାଗାରେ କଭର କରୁଛନ୍ତି, ମୁଁ ଦେଖୁଛି, ତାକୁ ସଂକ୍ଷିପ୍ତରେ କହୁଛି। ସକାଳୁ 24 ତାରିଖ ସକାଳୁ ଲୋକେ ଆସିବା ଆରମ୍ଭ କଲେ ସେଣ୍ଟରକୁ, କିନ୍ତୁ 24 ତାରିଖ ସକାଳେ ବହୁତ ଜାଗାରେ ଶୁଖିଲା ଖାଦ୍ୟ ନଥିଲା, ଚୁଡ଼ା ଚିନି ନଥିଲା। ନଥିବାର କାରଣ ମୁଁ ଜାଣିନାହିଁ, ବୋଧେ ସରକାର କେମିତି ପରିଚାଳନା କରୁଥିଲେ ସେ ହିଁ ନିଜେ କହିପାରିବେ। ଆମେ ଯେତେବେଳେ ଆଶ୍ରୟସ୍ଥଳୀକୁ ଗଲୁ, ଲୋକ ନଥିଲେ। ଆମେ ପଚାରିଲୁ, କାହିଁକି ଲୋକ ନା, କଣ ପାଇଁ ଖାଇବାକୁ ଦେଇନ? ଯୋଉ କିଛି ଲୋକ ଥିଲେ କହିଲେ ଖାଇବାକୁ ନାହିଁ। କାହିଁ ଖାଇବାକୁ ଦେଇନ? ନା, ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ଖାଇବାକୁ ଦେଇନୁ। ଯେତେବେଳେ ଲୋକଙ୍କୁ ପଚାରିଲୁ, ଲୋକ କହୁଛନ୍ତି ଖାଇବା ନଥିଲା, ସେଥିପାଇଁ ଆମେ ଆସିଲୁ। ତେଣୁ ଏଥିରୁ ଆପଣମାନେ ଜଜ୍ କରୁଥିବେ ଯେ ସରକାର ଶୁଖିଲା ଖାଦ୍ୟ ଯୋଗାଇବାରେ ବିଫଳ ହେଲେ। ରନ୍ଧା ଖାଦ୍ୟ ମଧ୍ୟ ଦିନ ବେଳେ ଦିଆହେଲା, ରାତି ବେଳେ ଆଭେଲେବୁଲ ହେଲା ନାହିଁ। ବେଳେ ବେଳେ ବାସି ଖାଦ୍ୟ ଦିନ ବେଳର ବି ରାତିରେ ଲୋକଙ୍କୁ ଦିଆହେଇଛି ଅନେକ ଜାଗାରେ। ତାର ବି ଆପଣ ମାହାଙ୍ଗାରେ, ବାରବାଟୀରେ ଆଉ ଅନେକ ଜାଗାରେ ତାର ଉଦାହରଣ ରହିଛି। ତୃତୀୟ କଥା, ବିଜୁଳି ନଥିଲା। ସ୍ୱାଭାବିକ, ବାତ୍ୟାରେ ବିଜୁଳି କଟିବ, କିନ୍ତୁ ଜେନେରେଟର, ଡିଜି ସେଟ୍ ୟାର ବ୍ୟବସ୍ଥା ବହୁତ ଆଗରୁ ଇଏ ପ୍ରୋଟୋକଲରେ ଅଛି, ସବୁ ଏସଓପିରେ ଅଛି, ବାତ୍ୟା ହେଲେ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ କୋଉ ବ୍ୟବସ୍ଥା କିଏ ମନିଟରିଂ କରୁଥିଲା, ସରକାର କ'ଣ ବୁଝୁଥିଲେ, ଭଗବାନ ହିଁ ଜାଣନ୍ତି। ଡିଜି ସେଟ୍ରେ ପ୍ରାୟ ଜାଗାରେ ଜେନେରେଟର, ଡିଜି ସେଟ୍ରେ ତେଲ ନଥିଲା, ଅନେକ ଜାଗାରେ ଅପରେଟର ମଧ୍ୟ ନଥିଲେ, ସେ ଚାଲୁ ନଥିଲା। 2 ଦିନ ଯାକ ରାତି 24 ଆଉ 25, 90 ଭାଗ ଜାଗାରେ ଲୋକମାନେ ଅନ୍ଧାରରେ ରହିଛନ୍ତି, ଅନ୍ଧାରରେ ରହିଛନ୍ତି। କେବଳ ଯୋଉଟା ପ୍ରପର ସାଇକ୍ଲୋନ ସେଲ୍ଟର, ଯୋଉଠି 24 ଘଣ୍ଟା ତାଙ୍କର ଜେନେରେଟର ବ୍ୟବସ୍ଥା ଇନବିଲ୍ଟ ରହିଛି, ସେଇଠି ସେମାନେ ଟିକେ ସୁବିଧାରେ ରହିଲେ। ନହେଲେ ପ୍ରାୟତଃ ଅନ୍ୟ ଯୋଉ ଜାଗାମାନଙ୍କୁ ସେଲ୍ଟର କରାହେଇଥିଲା, ସେଠି ଲୋକେ ଅନ୍ଧାରରେ 2 ରାତି କଣ୍ଟିନ୍ୟୁଅସ୍ ରହିଲେ। ଗାଈ, ଛେଳି ଏମାନଙ୍କ ପାଇଁ ଖାଦ୍ୟର କୌଣସି ବ୍ୟବସ୍ଥା ହେଇନଥିଲା। ଆଜି ଯାକେ ବି।
ପହଞ୍ଚି ନାହିଁ। ଚୁନି ଚୋକଡ଼ କୋଉଠି ବି ଗାଈମାନଙ୍କର ଦାନା ପହଞ୍ଚି ନାହିଁ, ଏବେ ଯାକେ ପହଞ୍ଚି ନାହିଁ। ପିଇବା ପାଣିର ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳିଲା। ପାଇଖାନାରେ ରନିଂ ୱାଟର ନଥିଲା। ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାରୁ ତାକୁ ବୋହିକି ନେବେ, ଏଭଳି ଅବ୍ୟବସ୍ଥା ମଧ୍ୟ ମିଳିଲା। ଭିତରେ ସବୁଠୁ ସହାୟକ ଯଦି କିଛି ହେଇଥାଏ, ମୁଁ କହିବି ଯେ 5T schools, ଯୋଉ 5T ସ୍କୁଲ୍ସର ଏତେ ସୁନ୍ଦର ବ୍ୟବସ୍ଥା, ଯଦିଓ ମୁଁ ଜାଣିନି ତାକୁ ମାନେ ସାଇକ୍ଲୋନ ସେଲ୍ଟର ସରକାର ଡେଜିଗ୍ନେଟ୍ କରିଥିଲେ କି ନାହିଁ, କି ଲାଷ୍ଟ ମିନିଟରେ ତାର ଭିତ୍ତିଭୂମି ଦେଖିକି ତାକୁ ଡେଜିଗ୍ନେଟ୍ କରିଥିବେ, କିନ୍ତୁ ଯୋଉମାନେ 5T ସ୍କୁଲ୍ସରେ ରହୁଥିଲେ, ଯୋଉମାନେ ବିଧିବଦ୍ଧ ମଲ୍ଟିପର୍ପସ୍ ସାଇକ୍ଲୋନ ସେଲ୍ଟର ରହୁଥିଲେ, ତାଙ୍କର ରହିବାର ବ୍ୟବସ୍ଥା ଠିକ୍ ଥିଲା। କିନ୍ତୁ ଅନ୍ୟ ଜାଗାରେ ବାଥରୁମରେ ପାଣି ଆଭେଲେବଲ ରହୁନଥିଲା, ପିଇବା ପାଣି ମିଳୁନଥିଲା। ଗୋଟେ ଜାଗା ଆମେ ଯାଇଥିଲୁ, ନୀଳଗିରିର ଅଯୋଧ୍ୟାର ବାଡ଼ିଆ ଗାଁ, ଅଯୋଧ୍ୟା ପଞ୍ଚାୟତର, ଯୋଉଠି ସାଇକ୍ଲୋନ ସେଲ୍ଟର ଯେହେତୁ ଖରାପ ହେଇଯାଇଥିଲା, କିନ୍ତୁ 15 ଦିନ କାଳ ସରକାରଙ୍କ ପାଖରେ ଖବର ଥିଲା। ସରକାର କିନ୍ତୁ ସେ ସାଇକ୍ଲୋନ ସେଲ୍ଟରକୁ ସଜାଡ଼ିଲେ ନାହିଁ। ଲୋକେ ଆସିକି ରହିଲେ ଅଙ୍ଗନବାଡି କେନ୍ଦ୍ରରେ। ସାଇକ୍ଲୋନ ସେଲ୍ଟର କଡ଼ରେ ଗୋଟେ ଅଙ୍ଗନବାଡି କେନ୍ଦ୍ର, ଯୋଉଠି ଗୋଟିଏ ରୁମ୍, ଏଠି ଆଉ କିଛି ନାହିଁ। ସେଇ ଜାଗାରେ ଲୋକେ ଆସିକି 50 ଜଣ ରହିକି ବିଲକୁ ଶୌଚ ହବା ପାଇଁ ମହିଳାମାନେ ବିଲକୁ ଗଲେ, ଏଭଳି ଅବସ୍ଥାରେ ମଧ୍ୟ ଥିଲେ। ତାକୁ କେହି ମନିଟରିଂ କରୁନଥିଲେ। ବାଇ ଦ we, ଆମେ ପହଞ୍ଚିକି ପ୍ରଶାସନକୁ ଫୋନ କରିକି ସେଠି ସୁବିଧା ପାଇକି ପଚାରିଲୁ। ମନ୍ତ୍ରୀମାନେ, ଇଏ ତ ରହିଲା ସାଇକ୍ଲୋନ ସେଲ୍ଟର କଥା, ମନ୍ତ୍ରୀମାନେ ବିଭିନ୍ନ ଜାଗା ବୁଲିବାର ଫଟୋ ଆମେ ଗଣମାଧ୍ୟମରେ ଭରପୁର ଦେଖିଲୁ। ମନ୍ତ୍ରୀମାନେ ୱାହ ୱାହ ନବାର। ଆମେ ଯାଇକି କେନ୍ଦ୍ରାପଡ଼ାରେ ରିଭ୍ୟୁ କରୁଛୁ, ବାଲେଶ୍ୱରରେ ରିଭ୍ୟୁ କରୁଛୁ। ରାଜ୍ୟର ବିଜେପି ସରକାରର ମନ୍ତ୍ରୀମାନେ ରିଭ୍ୟୁ ମିଟିଂ, ମୋ ମତରେ ରିଭ୍ୟୁ ମିଟିଂ କଲେ ନାହିଁ। ଯଦି ଦଳୀୟ କର୍ମୀଙ୍କୁ ନେଇକି ରିଭ୍ୟୁ ମିଟିଂକୁ ରିଭ୍ୟୁ ମିଟିଂ ବୋଲି ଗଣାଯିବ, ତାହେଲେ ସେ ସେଟା କରିଛନ୍ତି। କିନ୍ତୁ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସେ ମିଟିଂକୁ ଡକାଯାଇ ନଥିଲା। ବାଲେଶ୍ୱରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯାଇଥିଲେ। ସେଠି ସିଏ ଭୋଗରାଇରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସକୁ ମାଇନସ୍ କରିକି ସେଠି ମିଟିଂ କଲେ ତାଙ୍କ କର୍ମୀମାନଙ୍କ ସହ। ତାପରେ ରାତିରେ ତାଙ୍କ କର୍ମୀମାନଙ୍କ ସହ ଗୋଟେ ହୋଟେଲରେ ଯାଇକି ଭୋଜି ଭାତ କରିକି ସେ ଖାଇଛନ୍ତି। ଏ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହଉଛି। ତେଣୁ ସିଏ ଲୋକଙ୍କ କଥା କେତେ ବୁଝିଲେ, ଏଥିରୁ ଆପଣ ଜାଣିପାରୁଥିବେ। ଭୋଗରାଇରେ କେବଳ ନୁହେଁ, ଅନେକ ଜାଗାରେ ତୃଣମୂଳ ସ୍ତରରେ ପିଆରଆଇ, ଯୋଉ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଜନପ୍ରତିନିଧିମାନେ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଏମାନେ 80, 75, 80, 90 ଭାଗ ବିଜୁ ଜନତା ଦଳର ଅଛନ୍ତି। ତାଙ୍କୁ ନ ଡାକିକିରି ରିଭ୍ୟୁ ମିଟିଂରେ ଇଏ ମନ୍ତ୍ରୀ କାହାକୁ ନେଇକି ରିଭ୍ୟୁ ମିଟିଂ କରୁଥିଲେ, ତାର ମଧ୍ୟ ସ୍ପଷ୍ଟୀକରଣ ସେ ଦିଅନ୍ତୁ। ସମାନ ଜିନିଷ ଆମେ କେନ୍ଦ୍ରାପଡ଼ାରେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ ମିଟିଂ କରୁଛନ୍ତି, ଏଠି ବସିଛନ୍ତି, ପାଖରେ ବସିଛନ୍ତି ବିଜେପିର ଏମଏଲଏ ଜଣେ। ଗୋଟିଏ କେନ୍ଦ୍ରାପଡ଼ାରେ ଜଣେ ବିଜେପି ଏମଏଲଏ ଜିତିଛନ୍ତି, ତେଣୁ ସିଏ ମନ୍ତ୍ରୀଙ୍କ କଡ଼ରେ ବସିଛନ୍ତି। ବାକି ବିଜୁ ଜନତା ଦଳର ଆଉ ଯୋଉ ପାଞ୍ଚ ଜଣ ଅଛନ୍ତି ବିଧାୟକ, ତାଙ୍କୁ ସେଠିକି ଡକାଯାଇନଥିଲା। ପ୍ରତିବାଦ କଲା ପରେ ବି ତାଙ୍କୁ ଡକାଗଲା ନାହିଁ। ତ ଏଭଳି ଯିଏ ସରକାର ନିଜକୁ ଲୋକଙ୍କ ସରକାର କହୁଛି, ସେ ସରକାର ଯଦି ଦଳୀୟ ଆଧାରରେ ସମୀକ୍ଷା କରିବେ, ଦଳୀୟ ଆଧାରରେ ପ୍ରସ୍ତୁତି ବୈଠକ କରିବେ, ଇଏ ଦଳୀୟ ଆଧାରରେ ବି ବୋଧେ ରିଲିଫ ବାଣ୍ଟୁଥିବେ, ଦଳୀୟ ଆଧାରରେ ଇଏ ବିପର୍ଯ୍ୟୟ ପରିଚାଳନା କରୁଥିବେ। ତେଣୁ ଇଏ 4.5 କୋଟି ଓଡ଼ିଆଙ୍କର ସରକାର ବୋଲି ନିଜକୁ କହିବାର ତାଙ୍କର ଅଧିକାର ନାହିଁ। ଓଡ଼ିଆରେ ସିଧା କୋଉ ସେଣ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କୋଉଠି ତ୍ରୁଟି ରହିଲା, କାହିଁକି ଏସଓପି ଫଲୋ ହେଇନଥିଲା, ଏଇ ଯୋଉ ଘଟଣା ଗୁଡ଼ା ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛୁ, ସେ ଘଟଣା ଗୁଡାକ କାହିଁକି କଗ୍ନିଜାନ୍ସକୁ ନିଆଯାଇ ନଥିଲା? ଯଦି ବାତ୍ୟାର ପବନ 80-90 କିଲୋମିଟର ପର ଆୱାର ବେଗରେ ଆସୁଛି, ରାଜ୍ୟବାସୀଙ୍କୁ କାହିଁକି ଭ୍ରମିତ କରାଗଲା? କାହିଁକି ସତ୍ୟ କୁହାଗଲା ନାହିଁ? 150-200 କିଲୋମିଟର ପର ଆୱାର ସ୍ପିଡରେ ଯୋଉଭଳି ଭାବରେ ରହିବା କଥା ଇଭାକୁଏସନ, ସେଭଳି ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇବୁ? ଇଏ ଡ୍ରାମା ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖେଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯୋଉଟା ଆଜି ହେଇଛି। ଆପଣଙ୍କର ବିଫଳତା ପ୍ରତ୍ୟେକ, ଆମେ ନୁହେଁ, ଲୋକେ ଚାରିଆଡ଼େ କହିଲେଣି, ଲୋକେ ଗପିଲେଣି।
ଲୋକେ ନବୀନ ବାବୁଙ୍କୁ ଖୋଜିଲେଣି। ନବୀନ ବାବୁ ଥିଲେ ଆମକୁ ଖାଇବା ମିଳୁଥିଲା, ଆମକୁ ବିଜୁଳି ମିଳୁଥିଲା, ପାଇଖାନା ମିଳୁଥିଲା, ସବୁ ସୁବିଧା ହଉଥିଲା। ଏଠି ନାହିଁ। କାହିଁକି ନାହିଁ? ରାଜ୍ୟ ସରକାର ତାର ତର୍ଜମା କରନ୍ତୁ ଏବଂ ଯୋଉ ହ୍ୱାଇଟ୍ ପେପର କଥା ବିଜୁ ଜନତା ଦଳ ଆଜି କହିଲା, ସେ ହ୍ୱାଇଟ୍ ପେପର ଲୋକଙ୍କ ଆଗରେ ରଖ। ଧନ୍ୟବାଦ।